ଡିଜିଟାଲ ସ୍ୱରାଜକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କେମିତି ଆମେ ଗୋଟେ ଡୋମେନ୍ ବା ହୋଷ୍ଟିଂ ପରଚେଜ କରିବା, ସେଥିରେ ଆମେ କେମିତି ଗୋଟେ ଆଷ୍ଟ୍ରା ନାମର ଗୋଟେ ସଫ୍ଟୱେୟାର ଇନଷ୍ଟଲ କରିବା ଏବଂ ବିଟ୍ ବାଇ ବିଟ୍ ଆମେ କେମିତି କାଲିଠାରୁ ୱେବସାଇଟ୍ ବିଲ୍ଡିଂ ଶିଖିବା। ଆମେ ପ୍ରଥମେ କେମିତି ତାର ହୋମ୍ ପେଜ୍ ବନେଇବା, ଓକେ, ତାପରେ ଆମର ପ୍ରଡକ୍ଟ ସର୍ଭିସ ପେଜ୍ ବନେଇବା, ବ୍ଲଗ ପେଜ୍, ମେନୁ ଆମେ କେମିତି କ୍ରିଏଟ୍ କରିବା, ଇଣ୍ଟରନାଲ ଲିଙ୍କ ସେଥିରେ କେମିତି ଦବା, ଓକେ, ଏକ୍ସଟର୍ନାଲ ଲିଙ୍କ କେମିତି ଦବା, ଓକେ, ସେଥିରେ ଆମେ କେମିତି ହ୍ୱାଟ୍ସଆପ୍ ବିଜନେସକୁ ଆମର ସେଥିରେ ଇନଭଲଭ କରିବା, ଓକେ, ଏସବୁ ଆମେ ବିଟ୍ ବାଇ ବିଟ୍ ଆମେ ଦେଖିବା। କିନ୍ତୁ ଆଜି ହେଲା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା, କାରଣ ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ କେମିତି ଆମେ ୱେବସାଇଟ୍ ସର୍ଚ୍ଚ କରିବା। ଓକେ, ଆମେ ୱେବସାଇଟ୍ କେମିତି ସର୍ଚ୍ଚ କରିବା, ଦୁଇ ତିନିଟା ପ୍ଲାଟଫର୍ମରେ ଆମେ କମ୍ପେୟାର କଲେ ଏବଂ ଆମର ଯୋଉଟା ସହଜ ଆଉ ସିମ୍ପଲ ଆଉ ଆମ ବଜେଟକୁ ଲାଗିଲା ଭଳିଆ ଗୋଟେ ସର୍ଭିସ ପ୍ରୋଭାଇଡର ଆମେ ଚୁଜ୍ କରିଛେ, ଯାହା ନାଁ ହେଲା ହୋଷ୍ଟିଞ୍ଜର। ଓକେ, ହୋଷ୍ଟିଞ୍ଜରକୁ ୟୁଜ୍ କରିକି ଆମେ କେମିତି ଆମର ୱେବସାଇଟ୍ ବିଲ୍ଡିଂ କରିବା। ହୋଷ୍ଟିଞ୍ଜର ଗଲା ପୂର୍ବରୁ କହିବି କି ଆମେ ଗୋଡାଡି ଦେଖିଲେ, ଆମର ବ୍ଲୁ ହୋଷ୍ଟ ଦେଖିଲୁ, ଅଲଗା ମେଲଚିମ୍ପ ଆମେ ଦେଖିପାରିବା। ଓକେ, ବହୁତ ସାରା କମ୍ପେୟାର କଲା ପରେ ଆମେ ଦେଖିଲେ କି ଯୋଉଠି ସେମାନଙ୍କର ପ୍ରାଇସ୍ ଆର ଟ୍ୱାଇସ୍, ମାନେ ବର୍ଷକୁ ଏଇଟା ଯଦି 3000 ଟଙ୍କାରେ ହେଉଛି, ସେ 7000, 8000 ପାଖାପାଖି ଆସିବ। ଓକେ, ସେଥିପାଇଁ ଆମେ ଚୁଜ୍ କଲେ ହୋଷ୍ଟିଞ୍ଜର। ଆପଣମାନେ ଯଦି ଡାଇରେକ୍ଟ ବି କିଣୁଛନ୍ତି କ'ଣ ହୋଷ୍ଟିଞ୍ଜର ୱେବସାଇଟକୁ ଯାଇକି ସେମ୍ ପ୍ରାଇସ୍, ମୋର ଲିଙ୍କ ଯଦି ୟୁଜ୍ କରୁଛନ୍ତି ସେମ୍ ପ୍ରାଇସ୍, ମୋତେ ମୋର ଲିଙ୍କ ଆପଣ ଯଦି ୟୁଜ୍ କରୁଛନ୍ତି ମୋତେ ଗୋଟେ ଛୋଟ କମିଶନ ମିଳେ। ସେଥିପାଇଁ ମୁଁ ସମସ୍ତଙ୍କୁ ରେଫର କରିବି କି ମୋର ଲିଙ୍କରୁ ଆପଣ ଡୋମେନ୍ ହୋଷ୍ଟିଂ ପରଚେଜ କରନ୍ତୁ। ଏମିତି ହୋଷ୍ଟିଞ୍ଜର ଆମକୁ ଦଉଛି, ଆମେ ଯଦି ଗୋଟେ ହୋଷ୍ଟିଂ ପରଚେଜ କରୁଛେ ଆମକୁ ସେ ଗୋଟେ ଡୋମେନ୍ ଫ୍ରିରେ ଦଉଛି। ଓକେ, ବର୍ତ୍ତମାନ ଆମେ ଦେଖିବା, ତମେମାନେ ମଧ୍ୟ ମୋର ଲିଙ୍କ ୱାନ୍ସ ପରଚେଜ କଲା ପରେ ତମର ବି ସାଙ୍ଗସାଥି କିଏ ବି ୱେବସାଇଟ୍ ବନେଇବା ପାଇଁ ଚାହୁଁଛନ୍ତି, ତମେ ନିଜର ମାନେ ରେଫରାଲ ଲିଙ୍କ ମଧ୍ୟ ସେମାନଙ୍କୁ ଦେଇପାରିବ, ନିଜେ ବି କିଛି ପେମେଣ୍ଟ ଇନକମ୍ କରିପାରିବ। ଆମେ ଦେଖିବା, ବର୍ତ୍ତମାନ ମୁଁ ସ୍କ୍ରିନ୍ ସେୟାର କରୁଛି, ଆମେ କେମିତି ହୋଷ୍ଟିଞ୍ଜରରୁ ଗୋଟେ ଡୋମେନ୍ ବା ହୋଷ୍ଟିଂ ପରଚେଜ କରିବା ଦେଖିବା। ଓକେ, ବର୍ତ୍ତମାନ ମୁଁ ସ୍କ୍ରିନ୍ ସେୟାର କରୁଛି। ଓକେ, ଆମେ ଯେତେବେଳେ ଆସିଲେ ପ୍ରଥମେ ଦେଖିବା, ଏଟା ହଉଛି ମୋର ପ୍ରିଭିୟସ୍ ଆକାଉଣ୍ଟ। ଆମର ପ୍ରିଭିୟସ୍ ମୁଁ ଯୋଉଟା ନେଇଥିଲି, ପରଚେଜ କରିଥିଲି, ଇଏ ହେଉଛି ମୋର କମ୍ପାନୀର ଆକାଉଣ୍ଟ, easternpestcontrolservices.in। ଯୋଉଟା ଆମେ ଯୋଉ ସେଥିରେ ଯିବା, ମ୍ୟାନେଜ ଆମେ ଯଦି କ୍ଲିକ୍ କରିବା, ଆମେ ଡାଇରେକ୍ଟ ଆମର ୱେବସାଇଟରେ ମୁଁ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛି, ଏଟା କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା ଆମେ ଦେଖିବା। ବର୍ତ୍ତମାନ ମୁଁ ଆର ଯଦି ରେଫରେନ୍ସ ଗୋଟେ କୋଡ୍ ନେଇକି ରେଫର ଆଣ୍ଡ ମାନେ ଆ ଉପରେ ମୁଁ ଯଦି କ୍ଲିକ୍ କରୁଛି, ଓକେ, ମୋତେ ସେ ଗୋଟେ ଲିଙ୍କ ଆସିଲା ହୋଷ୍ଟିଞ୍ଜର। ଓକେ, ମୁଁ ତାକୁ କପି କଲି। ଓକେ, ମୁଁ ତାକୁ କପି କଲି, ଲିଙ୍କଟା କପି ହେଲା। ବର୍ତ୍ତମାନ ମୁଁ ନ୍ୟୁ ଟ୍ୟାବ ଗୋଟେ ଓପନ କଲି। ତାପରେ ସିମ୍ପଲି କ୍ଲିକ୍ କଲି ଏବଂ ଏଠି ସେ ଲିଙ୍କଟା ପେଷ୍ଟ କଲି। ବର୍ତ୍ତମାନ ସେମ୍ ଆମେ ଯଦି ହୋଷ୍ଟିଞ୍ଜର ଯାଇକି ବି ଆମର ଓପନ କରିଥାନ୍ତେ, ଆମକୁ ଏଇ ପେଜ ହିଁ ଆମେ ଷ୍ଟାର୍ଟିଂରୁ ଆସିଥାନ୍ତା। ଓକେ, ଆମେ ବର୍ତ୍ତମାନ ହୋଷ୍ଟିଞ୍ଜରର ହୋମ ପେଜକୁ ଆସିଲେ ମୋ ଲିଙ୍କ ୟୁଜ୍ କରି।
ଓକେ, ଆମେ ଯଦି ତଳକୁ ଆସିବା ଟିକେ, ଆମେ ଦେଖିପାରିବା ସବୁ ପ୍ଲାନ୍ ଆମେ ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ, କିନ୍ତୁ ପୁଣି ଥରେ ଆମେ ଆଉ ଥରେ ଆଜି ଦେଖିବା। ଓକେ, ଆମେ ଯୋଉ ଦେଖୁଛେ ସିଙ୍ଗଲ ୱେବସାଇଟ ଯଦି ଆମେ ଗୋଟେ ବନଉଛେ ସିଙ୍ଗଲ, ତାର ଅପସନ ସବୁ ଆମେ ଦେଖିବା। Create one website, 10 GB storage ସେ ଆମକୁ ଦବ। ଓକେ, ୱାନ୍ ମେଲ୍ ବକ୍ସ ପର ୱେବସାଇଟରେ ସେ ଆମକୁ ଫ୍ରିରେ ଦବ। ଏସବୁ ଫ୍ୟାସିଲିଟି ଅଛି, କିନ୍ତୁ ଆମକୁ ସେ ଡୋମେନ୍ ଫ୍ରି ଦବନି। ଆମେ ଯୋଉ ସେକେଣ୍ଡ ଅପସନ୍ ଆସିବା, ଆମେ ଯଦି ପ୍ରିମିୟମ ତାର ନଉଛେ, ଓକେ, per month 149। Okay, 3 ମନ୍ଥର ସେ ଆମକୁ ଫ୍ରି ଟ୍ରାଏଲ୍ ଦବ। ଆମେ ୱେବସାଇଟ୍ ବନେଇବା, ଆମେ ଯୋଉ ସେଥିରେ ସାଟିସ୍ଫାଏ ହବାନି, ଆମେ କ୍ଲେମ୍ କରିପାରିବା ଆମ ପେମେଣ୍ଟ। ଏଥିରେ ଆମେ ଅପ୍ ଟୁ 25 ୱେବସାଇଟ୍ ବନେଇ ପାରିବା। 25 ଜିବିର ଆମକୁ ଷ୍ଟୋରେଜ ଫ୍ୟାସିଲିଟି ରହିବ। ଓକେ, ଫ୍ରି ଡୋମେନ୍ ଆମର ରହିବ। ୱାର୍ଡପ୍ରେସ୍ ଆମେ ଏଥିରେ ଇଜିଲି ଇନଷ୍ଟଲ୍ କରିପାରିବା। ମ୍ୟାନେଜ ସାଇଟ୍ କରିକି ୱାର୍ଡପ୍ରେସ୍କୁ ୟୁଜ୍ କରିକି ଆମେ ତାର କେମିତି ମ୍ୟାନେଜମେଣ୍ଟ କରିବା, ସେଇଟା ଦେଖିପାରିବା। ଆଉ ଗୋଟେ ଆମର ବିଜନେସ୍ ପ୍ଲାନ୍ ଅଛି, ଏଥିରେ ଆମେ 50ଟା ୱେବସାଇଟ୍ ବନେଇ ପାରିବା। ଆଉ ଗୋଟେ ଅଛି ଆମର କ୍ଲାଉଡ ଷ୍ଟାର୍ଟଅପ୍, ଯୋଉଟା ଆମେ 100 ପର୍ଯ୍ୟନ୍ତ ବନେଇ ପାରିବା। କିନ୍ତୁ ଆମେ ପ୍ରଥମେ ଗୋଟେ ୱେବସାଇଟ୍ ବନେଇବା, ସେଥି ଆମକୁ ସିଙ୍ଗଲ ଯୋଉଟା ଡୋମେନ୍ ଫ୍ରି ଅଛି, ଆମେ ତାକୁ ନେବା। ଓକେ, ସେଥିପାଇଁ ମୁଁ ଏଇ ପ୍ଲାନ୍ ଉପରେ କ୍ଲିକ୍ କଲି। ମୁଁ ଯେମିତି ପ୍ଲାନ୍ ଉପରେ କ୍ଲିକ୍ କଲି, ଦେଖିପାରୁଥିବେ ସେ ଆମକୁ ଦେଖେଇଲା କି 7152 ଟଙ୍କା ଆସୁଛି ଆମର। କୋଉଥିପାଇଁ? 48 ମନ୍ଥ ପାଇଁ। 3 ମନ୍ଥ ଏକ୍ସଟ୍ରା, ଡୋମେନ୍ ଗୋଟେ ଫ୍ରି। ଓକେ, କିନ୍ତୁ ଏଇଟାକୁ ମୁଁ ଚାହୁଁଛି ୱାନ୍ ଇୟର କରିବା ପାଇଁ। ଆମେ ନେଇପାରିବା ୱାନ୍ ମନ୍ଥ ପାଇଁ ଫ୍ରି ଟ୍ରାଏଲ୍, କିନ୍ତୁ ଆମେ ଗୋଟେ 12 ମାସର, ଆଟଲିଷ୍ଟ ୱାନ୍ ଇୟର ଆମେ ଚୁଜ୍ କରିବା। ଆମ ପାଖରେ ଯଦି ପଇସା ଅଛି, ଆମର ଯଦି ଆମର କ୍ଲାରିଟି ଅଛି, ଆମେ 4 ଇୟର ନେଲେ ବି ଆମକୁ ମାନେ ଟିକେ ଚିପ୍ ପଡ଼ିବ। ଓକେ, କିନ୍ତୁ ଏଠି ଆମେ ଆଉ ଗୋଟେ ଜିନିଷ ମନେ ରଖିବା କି ୱାନ୍ ଇୟର ପରେ ଆମେ ହୋଷ୍ଟିଂ ପାଇଁ 4 ବର୍ଷର ପେମେଣ୍ଟ ଦଉଛେ, କିନ୍ତୁ ଡୋମେନ୍ ଆମକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି। ନେକ୍ସଟ ଇୟରରୁ ଆମକୁ ଓନ୍ଲି ଡୋମେନ୍ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ଆମେ ଯୋଉ ଦେଖୁଛେ, ଆମେ ବର୍ତ୍ତମାନ ଯଦି 12 ମନ୍ଥ ସିଲେକ୍ଟ କଲେ ଆମକୁ ଓନ୍ଲି 2622ରେ ଆମର ହେଇଯିବ। ଆମେ ବର୍ତ୍ତମାନ ତାକୁ କଣ୍ଟିନ୍ୟୁ କରିବା। ଏଠି ଆମର ଡିଟେଲ୍ସ ଆମେ ଦବା। ଓକେ, ଆମର ଡିଟେଲ୍ସ ଆମେ ଏଠି ଦେଇପାରିବା। ବିଲିଂ ଆଡ୍ରେସ୍, ଆମର ନାଁ, ଓକେ, ତ ଆଡ୍ରେସ୍ ଯାହା, କମ୍ପାନୀ ଡିଟେଲ୍ସ। ଆମେ ପୁଣି ତାକୁ କଣ୍ଟିନ୍ୟୁ କରିବା। ଆମର ଆଡ୍ରେସ୍ ସେ କଣ୍ଟିନ୍ୟୁ ହେଇଛି। ଆମକୁ ପେମେଣ୍ଟ ସିଏ ଅପସନ୍ ଦେଇଛି, ଆମେ କାର୍ଡରେ କରିପାରିବା, ୟୁପିଆଇ ରେ କରିପାରିବା। ଓକେ, ଯଦି ୟୁପିଆଇ ରେ ସିଲେକ୍ଟ କରିବା, ସବମିଟ୍ ପେମେଣ୍ଟ। ୟୁପିଆଇ ର ଆଇଡି ଆମେ ଏଠି ଦବା।
ମୁଁ ମୋର UPI ID ବର୍ତ୍ତମାନ ଏଠି ଦେଇଛି। ବର୍ତ୍ତମାନ ମୁଁ ତାକୁ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଆମେ ଯଦି ଦେଖିବା, ଆମକୁ ଗୁଗଲ ପେ କୁ ତାର ରିକ୍ୱେଷ୍ଟ ଆସିଯାଇଛି, ପେମେଣ୍ଟ ରିକ୍ୱେଷ୍ଟ। ଓକେ, ଆମେ ବର୍ତ୍ତମାନ ଯାହା ବି ଦେଇଛି ଆମେ ତାକୁ ଆପ୍ରୁଭ କରିବା। ଓକେ, ଆପ୍ରୁଭ ନ କଲେ ସେ ନବନି। ଆମେ କିନ୍ତୁ ପରେ ତାର ଅଟୋ ପେ ଟାକୁ ଆମେ କେନ୍ଦ୍ର ସେ ଦେଖେଇବ ଆମକୁ 7100, କିନ୍ତୁ ଆମ ଆକାଉଣ୍ଟରୁ କ୍ରେଡିଟ୍ ହବ 2628 ଟଙ୍କା। GST ଆମେ ଡିଟେଲ୍ସ ଦେଇପାରିବା। ଅଟୋ ପେ ମ୍ୟାଣ୍ଡେଟ୍ ଦେଖେଇଛି, ମାନେ ବର୍ଷେ ପରେ ଆମ ଆକାଉଣ୍ଟରୁ 7100 କଟିବ। ବର୍ତ୍ତମାନ ଆମର କିନ୍ତୁ ପେମେଣ୍ଟ ହେଲା 2628 ଟଙ୍କା। ଆମେ ବର୍ତ୍ତମାନ ଗେଟ୍ ଷ୍ଟାର୍ଟ କରିପାରିବା। ବର୍ତ୍ତମାନ ଆମେ ଏଠି ଲେଖେ, "Do you want to create or migrate your website?" ଆମେ ଯଦି ଚାହୁଁଛେ, ଆମର ଗୋଟେ ୱେବସାଇଟ୍ ଅଛି, ଆମେ ତାକୁ ଏଇଠି ମାଇଗ୍ରେଟ୍ କରିପାରିବା ତାର ଡୋମେନ୍ ହୋଷ୍ଟିଂ ଦେଇକି। ଅଦରୱାଇଜ ଆମେ ସିଲେକ୍ଟ କରିବା create a website. Okay, create a website ପରେ ଆମେ ନେକ୍ସଟ କରିବା। ଓକେ, ତାପରେ ସିଏ ଆମକୁ କହିଲା କି ଆମେ ହୋଷ୍ଟିଞ୍ଜର ୱେବ ବିଲ୍ଡର ତମେ ୟୁଜ୍ କରିକି କରିବ କି ୱାର୍ଡପ୍ରେସ୍ ତମେ ୟୁଜ୍ କରିବ। ଆମେ ସିଲେକ୍ଟ କରିବା କି ଆମେ ୱାର୍ଡପ୍ରେସ୍ ୟୁଜ୍ କରିକି ଆମେ କରିବୁ। ଦେନ୍ ଆମେ ନେକ୍ସଟ କରିବା। ଏଠି ସେ ଆମର ଡିଟେଲ୍ସ ମାଗିଲା ଆମକୁ, ୱାର୍ଡପ୍ରେସ୍ ଲାଙ୍ଗୁଏଜ ଇଂଲିଶ। ଇଂଲିଶର ଡିଫରେଣ୍ଟ, କିନ୍ତୁ ୟୁକେର ଇଂଲିଶ ଆମେ ପ୍ରିଫର କରୁଛେ, ତ ଆମର ଲାଙ୍ଗୁଏଜ ଠିକ ଅଛି। ତାପରେ ଯିବା ଇମେଲ ଆଡ୍ରେସ ଆମର କଣ ରହିବ, ଆମେ ଏଇଠି ଚେଞ୍ଜ କରିପାରିବା। buludas87@gmail.com। Password ଆମେ କିଛି ଚେଞ୍ଜ କରିପାରିବା, ଅଦରୱାଇଜ ଆମେ ଆକୁ ରଖିପାରିବା। ତାକୁ ଚେଞ୍ଜ କରି ଗୋଟେ ମେଲ୍ ଆଇଡି ମୁଁ ସିଲେକ୍ଟ କରିନେଲି। ମେଲ୍ ଆଇଡି ଦେଲି, ତାର ଆଡମିନ୍ ପାସୱାର୍ଡ ମଧ୍ୟ ରଖିଦେଲି। ପାସୱାର୍ଡ ଆମେ କେମିତି ଦେବା ସିଏ ଅଛି, one number, letter K symbol, upper case, lower case, ଏସବୁ ଆମେ ଆପ୍ଲାଏ କରିପାରିବା। ବର୍ତ୍ତମାନ ମୁଁ ମୋର ମେଲ୍ ଆଇଡି ଆଉ କ'ଣ ତାର ପାସୱାର୍ଡ ସେଟ୍ କଲି। ଦେନ୍ ଆମେ ନେକ୍ସଟ କରିବା। ସେଠି ବହୁତ ସାରା ଆମକୁ ଟେମ୍ପଲେଟ୍ ଦେଇଛି। ଆମେ ଏନି ଟେମ୍ପଲେଟ୍ ୟୁଜ୍ କରିକି ବନେଇ ପାରିବା, କିନ୍ତୁ ଆମକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ କ୍ରିଏଟ୍ ବ୍ଲାଙ୍କ ସାଇଟ୍, କାରଣ ଆମକୁ ଏଇ ସବୁ କିଛି ୟୁଜ୍ କରିବାର ନାହିଁ। ଆମେ ପୁରା ଗୋଟେ ବ୍ଲାଙ୍କରୁ ଷ୍ଟାର୍ଟ କରିବା, ପୁରା ଜିରୋରୁ ଷ୍ଟାର୍ଟ କରିବା। ଓକେ, ୟୁଜ୍ ଥିମ୍, ଆମେ ଏନି ଥିମ୍ ଏଥିରୁ ୟୁଜ୍ କରିପାରିବା ଆମର ପ୍ରଫେସନ ହିସାବରେ। ଆମେ ଯଦି ଏଠି ସର୍ଚ୍ଚ କରିବା, ଆମକୁ ବହୁତ ସାରା ଆସିଯିବ। ଓକେ, ଆମେ ବ୍ଲଗ ପାଇଁ ୱେବସାଇଟ୍ ଚାହୁଁଛେ, ବିଜନେସ୍ ପାଇଁ ଚାହୁଁଛେ, ଅନଲାଇନ୍ ଷ୍ଟୋର ପାଇଁ ଚାହୁଁଛେ, ଅଦର୍ସ ଆମର କ'ଣ ବିଜନେସ୍ ଅଛି। କିନ୍ତୁ ଆମେ କ୍ରିଏଟ୍ କରିବା ପୁରା ଷ୍ଟାର୍ଟିଂରୁ ବିଟ୍ ବାଇ ବିଟ୍। ମୁଁ ସେଥିଲାଗି ସର୍ଚ୍ଚ କଲି କ୍ରିଏଟ୍ ବ୍ଲାଙ୍କ। ଏଠି ଆମେ ହୋଷ୍ଟିଂ ପରଚେଜ କଲେ, କିନ୍ତୁ ଆମକୁ ଗୋଟେ ଡୋମେନ୍ ନେବାର ଅଛି। ଡୋମେନ୍ କ'ଣ ନବା, ତାର ନାଁ ଆମେ ଏଠି ଲେଖିବା। ସେ ଆମକୁ ଦଉଛି, ଏସବୁ ଆଭେଲେବୁଲ ଅଛି। ଓକେ, ଆମେ ବର୍ତ୍ତମାନ ତାକୁ ନେଇପାରିବା। das.com। Okay, ମୁଁ ବର୍ତ୍ତମାନ ମୋର ଯୋଉ ଡୋମେନଟା ମୁଁ କିଣିଲି, ମୋ ନାଁରେ କିଣିଲି। ଓକେ, କାରଣ ମୁଁ ମୋର ପର୍ସନାଲି ଗୋଟେ ଜଣେ ବିଜନେସମ୍ୟାନ, ମୁଁ ମୋର ସବୁ, ମୁଁ କ'ଣ କିଏ ଯଦି ଜଣେ ଚାହୁଁଛି, କାରଣ ଆମେ ଗୋଟେ ପର୍ଟିକୁଲାର ନାଁରେ ଗୋଟେ ଡୋମେନ ନଉଛେ ନା, ସେଟା କିଏ ବି ନେଇପାରେ। କିନ୍ତୁ ଯୋଉ ନିଜ ନାଁରେ, ମୋ ନାଁରେ ଯୋଉଟା ଅଛି, ସେଟା ଅଲଗା ଜଣେ କେବେ ବି ନେଇପାରିବନି। ସେଟା ବି ଏବେ ଆଭେଲେବୁଲ ଅଛି, କାରଣ ମୋ ନାଁରେ ବି ବହୁତ ଲୋକ ଅଛନ୍ତି। ହେଲେ ମୋ ନାଁ ବୁଲୁ ଦାସ ନୁହଁ ନା, ଆହୁରି ବି ବହୁତ ସାରା ଲୋକଙ୍କର ଅଛି। ସେଥିପାଇଁ ଏଇଟା ଯେହେତୁ ଆଭେଲେବୁଲ ଅଛି, କିନ୍ତୁ ଏଇଟାକୁ ମୁଁ ନେବି। ଦେନ୍ ଆମେ ନେକ୍ସଟ କରିବା। ସେ ବର୍ତ୍ତମାନ registration domain buludas.com, confirm your domain details. Okay, ଆମର ଡିଟେଲ୍ସ ଆମକୁ ମାଗିଲା, first name, last name, email ID। ଏଟା ଯେହେତୁ ଅଛି, ଆମେ ତାକୁ ଏଡିଟେବଲ, ଆମେ ଏଟା ମୁଁ ମୋ ପର୍ସନାଲ ପାଇଁ ନେବି। ଓକେ, ନେକ୍ସଟ କରିବି। ମୋର ମେଲ୍ ଆଇଡି ମୋ ନାଁରେ ନେବି। ଯେହେତୁ ଏଇଟା ମୋ ରେଫରାଲ ଥିଲା, ସେଥିପାଇଁ ଏକ୍ଜିଷ୍ଟିଂ ନେଉଛି, କିନ୍ତୁ ମୁଁ ମୋର ନିଜସ୍ୱ ଯୋଉଟା ଚାହୁଁଛି। ଆଡ୍ରେସ୍, ପିନ୍ କୋଡ୍ ସବୁବେଳେ ଆମେ ସେମ୍ ରଖିବା। Then finish registration. Make sure the email address buludas87@gmail.com is correct. You will receive an email and confirm to verify the domain ownership. ଆମର ବର୍ତ୍ତମାନ ମେଲ୍ ଆଇଡି କି ଗୋଟେ ମେଲ୍ ଯାଇଥିବ, ଆମେ ତାକୁ କନଫର୍ମେସନ କରିବା। ଡୋମେନଟା ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ହଉଛି। ହୋଷ୍ଟିଂ ଆମେ ନେଲେ, ଡୋମେନଟା ହଉଛି ଆମର ନାଁ, ହୋଷ୍ଟିଂଟା ହଉଛି ଆମର ସର୍ଭରରେ ଗୋଟେ ଜାଗା, ଯୋଉଠିକି ଆମେ ଯାହା ବି ଡାଟା ଦବା, ସେ ସେଠି ଷ୍ଟୋରେଜ ହେଇକି ରହିବ। ଓକେ, ଏଠି ଆମେ କ୍ୟାରିୟର ଟାର୍ଗେଟ ଲୋକେସନ ସବୁ ଠିକ ଅଛି। ଓକେ, ଆମର ବ୍ଲୁ ଟିକ୍ ଅଛି, ଦେଖନ୍ତୁ, ଇଣ୍ଡିଆ ଆମର ଲୋକେସନ ଯୋଉଟା। ବର୍ତ୍ତମାନ ସେ ଦେଖାଉଛି ଆମକୁ ଇନଷ୍ଟଲ ୱାର୍ଡପ୍ରେସ୍। ବର୍ତ୍ତମାନ ଆମେ ଯେହେତୁ ଆମେ ୱାର୍ଡପ୍ରେସ୍ ଷ୍ଟାର୍ଟିଂରୁ ସିଲେକ୍ଟ କରିଛେ, ସେ ଦେଖାଉଥିଲା ଆପଣ ହୋଷ୍ଟିଞ୍ଜରର ସିଷ୍ଟମରେ ୱେବସାଇଟ୍ ବିଲ୍ଡିଂ କରିବେ ନା ୱାର୍ଡପ୍ରେସ୍। ଆମେ ଯେହେତୁ ୱାର୍ଡପ୍ରେସ୍ ସିଲେକ୍ଟ କରିଥିଲେ, ସେ ଅଟୋମେଟିକ ଏଇଠି ଆସିଗଲା ୱାର୍ଡପ୍ରେସ୍। ଓକେ, ବର୍ତ୍ତମାନ ଆମେ ଇନଷ୍ଟଲ୍ ୱାର୍ଡପ୍ରେସ୍ ଉପରେ କ୍ଲିକ୍ କରିବା। ୱାର୍ଡପ୍ରେସ୍ ଇନଷ୍ଟଲ୍ 2ରୁ 3 ମିନିଟ୍ ଲାଗେ। ଆମେ ୱେଟ୍ କରିବା ଟିଲ୍ ଆମର ୱାର୍ଡପ୍ରେସଟା ଇନଷ୍ଟଲ୍ ହେବା ପାଇଁ, କାରଣ ୱାର୍ଡପ୍ରେସରେ ହିଁ ଆମେ ଟୋଟାଲ ୱେବସାଇଟ୍ ବିଲ୍ଡିଂ କରିବା, ତାକୁ ଆମେ ଏଡିଟ୍ କରିବା, ଅପ୍ଟିମାଇଜ କେମିତି କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। 2ରୁ 3 ମିନିଟ୍ ଲାଗିବ ଆମର। ଯଦି ନେଟ୍ ସ୍ଲୋ ଥାଏ, 5-10 ମିନିଟ୍ ଲାଗିପାରେ। ଓକେ, ମୁଁ ଆଉଥରେ କହି ରଖୁଛି କି ଆମର ହୋଷ୍ଟିଂ ହଉଛି ଗୋଟେ ସର୍ଭରରେ ଗୋଟେ ସ୍ପେସ୍ ଆମେ କ୍ରିଏଟ୍ କରିବା। ଡୋମେନଟା ହଉଛି ଆମ ନାଁ, କୋଉ ନାଁରେ ଆମର ୱେବସାଇଟଟା ବିଲ୍ଡିଂ ହବ। ଏ ଜିନିଷଟା ସବୁବେଳେ ଆମେ ପୁରା କ୍ଲିୟର କଟ୍ ହେଇଯିବା ଦରକାର କି ଆମ ଭିତରେ କନଫ୍ୟୁଜନ ନ ରହିବା ଦରକାର କି ହୋଷ୍ଟିଂ କ'ଣ, ଡୋମେନ କ'ଣ। ଆଉ ୱାର୍ଡପ୍ରେସଟା ହେଲା ଆମର କୋଉଥିରେ ଆମେ ତିଆରି କରିବା ଆମ ୱେବସାଇଟଟାକୁ। ଏଇଟା ଗୋଟେ ସଫ୍ଟୱେୟାର। ୱାର୍ଡପ୍ରେସର ସିମ୍ବଲଟା ହେଲା ଡବ୍ଲୁ। ଆମର ଏଇଟା ଇନଷ୍ଟଲ ହେଲା ପରେ ଆମେ କେମିତି ଜାଣିବା କି ଆମର ଲେଫ୍ଟ ଟପ୍ କର୍ଣ୍ଣରରେ ଗୋଟେ ଡବ୍ଲୁ ସିମ୍ବଲ ଆସିବ, ତ ଆମେ ଜାଣିବା ଆମର ହୋଷ୍ଟିଞ୍ଜରରେ ଆମେ ଦେଖ। ବର୍ତ୍ତମାନ ଆମେ ୱାର୍ଡପ୍ରେସରେ ଅଛି, wordpress.org। ଏଇଟାରେ ସବୁବେଳେ ଆମେ ଦେଖୁଥିବା ହ୍ୱାଟ୍ସଆପ୍ ORGରେ ଆମେ ରହିବା ଦରକାର। ଓକେ, ଆମର ହୋଷ୍ଟିଞ୍ଜର ଆମେ ଦେଖିଲେ, ଇଏ ହଉଛି ହୋଷ୍ଟିଞ୍ଜରର ଲୋଗୋ ହଉଛି, ହେଲା ୱାର୍ଡପ୍ରେସ୍। ଓକେ, ବର୍ତ୍ତମାନ ଆମର ଆଉ ଗୋଟେ ଷ୍ଟେପ୍ ରହିଲା କି ଆମେ ଭେରିଫାଏ କରିବା। ଭେରିଫାଏ କରିନେ ଆମର, ସେଥିପାଇଁ ମୁଁ ଗୋଟେ ନୂଆ ଟ୍ୟାବ୍ ଓପନ୍ କଲି। ଏଥିରେ ଆମର ଅଟୋମେଟିକ ମୋର ଯେହେତୁ ଏଥିରେ ମୁଁ ଲଗଇନ୍ ଅଛି, ଆମର ସବୁ ସେ ଅଟୋମେଟିକ ଡିଡକ୍ଟ କଲା, ତ ଆମର ଆସିଲା। ଅଦରୱାଇଜ ଆମେ ଗୁଗୁଲ ଯାଇକି ଜିମେଲରେ ଯୋଉଟା ଆମେ ରେଜିଷ୍ଟର ହେଇଛେ, ଆମେ ସେଥିରେ ଆମେ କ୍ଲିକ୍ କରିପାରିବା। ଆମେ ଯଦି ଆମ ଜିମେଲକୁ ଯିବା, ହୋଷ୍ଟିଞ୍ଜରରେ ଆସିଛି ଗୋଟେ ଆମ ପାଖକୁ ମେଲ୍ ଗୋଟେ, "Please verify your mail address." Okay, ଆମେ ସ୍ପାମ୍ ଯିବା। ଆମକୁ ଯଦି ଇନବକ୍ସରେ ନ ମିଳିଲା, ଏବେ ସ୍ପାମ୍ ଯିବା, ସେଠି ଆମକୁ ମିଳିଯିବ। ମୁଁ ତାକୁ ପ୍ଲିଜ୍ ଭେରିଫାଏରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳକୁ ଗୋଟେ ଲିଙ୍କ ଆସିଥିବ, "To verify this requirement, we kindly request you to confirm the accuracy of your email address. Click the link below." ଆମେ ଆ ଉପରେ କ୍ଲିକ୍ କରିବା। Verify email. This mail has been verified. The mail has been verified. ବର୍ତ୍ତମାନ ଆମର ମେଲଟା ଭେରିଫାଏଡ ହେଇଯାଇଛି। ତାମାନେ ଆମର କଣ, ଆମର ଯୋଉଟା ଥିଲା ଡୋମେନ୍, ସେଟା ବି ଆମର ଭେରିଫାଏ ହେଇଗଲା। ଆମେ ଇଜିଲି ବର୍ତ୍ତମାନ କାମ କରିପାରିବା। ଆମେ ଯଦି ଯିବା ଲେଫ୍ଟ ସାଇଡ୍ କି, ଆମର ଏଥିରେ ଡବଲ ଚିହ୍ନ ଆସିଛି ବୋଲେ ଆମେ ଦେଖିଲେ ଆମେ ୱାର୍ଡପ୍ରେସରେ କାମ କରୁଛେ। ଓକେ, ଅନବୋର୍ଡିଂ ଅଛି, ତାର ଟୁଲ୍ସ, ଇମେଲ ମାର୍କେଟିଂ, ଡ୍ୟାସବୋର୍ଡରେ ଆମେ ହୋମକୁ ଡାଇରେକ୍ଟ ଯାଇପାରିବା। ଆମେ post, media, page, okay, commerce, appearance, plugin, user, tool, setting। ଆଉ ପରେ ଆମେ ଟୋଟାଲ ୱେବସାଇଟ ବିଲ୍ଡିଂ କରିବା। ଆମେ ଯେତିକି ଭାବୁଥିଲେ ୱେବସାଇଟଟା କଷ୍ଟ, ବର୍ତ୍ତମାନ ୱେବସାଇଟଟା ସେତିକି କଷ୍ଟ ନୁହଁ, ବହୁତ ସହଜ। ଓକେ, ବର୍ତ୍ତମାନ ୱାନ୍ ବାଇ ୱାନ୍ ଚେକ୍ କରିବା କି ଆମ ପାଖରେ ଆମର ମାନେ ପୋଷ୍ଟରେ କ'ଣ ଅଛି, ପେଜରେ କ'ଣ ଅଛି। ଓକେ, ଆମେ ଏଗୁଡ଼ା ଚେକ୍ କରିବା ଏବଂ ଆମ ୱେବସାଇଟଟାକୁ ପୁରା ସଫାସୁତୁରା, ମାନେ ନିଟ୍ ଆଣ୍ଡ କ୍ଲିନ୍ କରିବା। ଆମେ ଗୋଟେ ଥିମ୍ ଇନଷ୍ଟଲ କରିବା ଯାହାର ନାଁ ହେଲା ଆଷ୍ଟ୍ରା। ଆମେ ସେଇଥିରେ ସବୁ କାମ କରିବା। ବାକି ଯାହା ବି ଥିମ୍ ଅଛି, ଆମେ ତାକୁ ଡିଲିଟ୍ କରିବା। ବର୍ତ୍ତମାନ ଆମେ ବିଟ୍ ବାଇ ବିଟ୍ ଦେଖିବା କି ଆମେ କେମିତି ଗୋଟେ ଥିମ୍ କରିବା। ଆଜି ଆମେ ଏଇଠି ହିଁ ରହିବା। ଥିମ୍ ଗୋଟେ ଖାଲି ଆଷ୍ଟ୍ରା ନାମକ ଗୋଟେ ଥିମ୍ ଆମେ ଇନଷ୍ଟଲ କରିବା। ତାପରେ ଆମେ ଆଜିର କ୍ଲାସ୍ କ୍ଲୋଜ କରିବା। କାଲିଠାରୁ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ୱେବସାଇଟ୍ ବିଲ୍ଡିଂ କରିବା। ଓକେ, ଆମେ ଯୋଉ ଯିବା, ଫାଷ୍ଟ ପୋଷ୍ଟ ଯିବା। ପୋଷ୍ଟ ଉପରେ କ୍ଲିକ୍ କଲି। ଯାହା ବି ଅଛି ପୋଷ୍ଟରେ, ମୁଁ ତାକୁ ସବୁ ସିଲେକ୍ଟ କଲି, କାରଣ ଆମେ ଟୋଟାଲ ନ୍ୟୁ ସବୁ ବନେଇବା। ଓକେ, ମୁଁ ତା ଉପରେ କ୍ଲିକ୍ କଲି, ମୁଭ୍ ଟୁ ଟ୍ରାସ୍। ଓକେ, ତାପରେ ତାକୁ ଆପ୍ଲାଏ କଲି। ମାନେ ମୋର ଯାହା ଥିଲା ଟୋଟାଲ କଟିଗଲା। ଓକେ, ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ମୁଁ ମୋର ପୋଷ୍ଟ ମୋର କ୍ଲିୟର ହେଇଗଲା। ଓକେ, ଯୋଉ ଡ୍ୟାସବୋର୍ଡ ଯିବା, welcome to WordPress ଆମର ଆସିଗଲା। ଓକେ, ବର୍ତ୍ତମାନ କଣ କ୍ଲିକ୍ ମାନେ ପୋଷ୍ଟଟାକୁ ଆମେ ଟୋଟାଲ କରିଦେଲେ। ଆମେ ବର୍ତ୍ତମାନ ପେଜ ଯିବା। ପେଜରେ ଆମର କଣ କଣ ଅଛି ଦେଖିବା। ପ୍ରାଇଭେସି ପଲିସି ସେ କଣ ଦେଇଛି, ଟୋଟାଲ ସିଲେକ୍ଟ କଲି, ମୁଭ୍ ଟୁ ଟ୍ରାସ୍ କଲି, ଆପ୍ଲାଏ କଲି। ଓକେ, ବର୍ତ୍ତମାନ ସବୁ ପେଜ ମୋର ଯାହା ବି ଥିଲା ସବୁ ଡିଲିଟ୍ ହେଇଗଲା। ଓକେ, ଏଇସବୁ ଯାହା ଆସୁଛି, ଆମେ ସ୍କ୍ରିନ୍ ଅପସନ୍ ଯିବା। ଆମେ ସବୁକୁ ଯାହା ଯାହା ବି ହଟେଇବା, ଇଏ ଅଟୋମେଟିକ ଆମର ସ୍କ୍ରିନରୁ ହଟିଯିବ। ବର୍ତ୍ତମାନ ଆମର କଣ ଦେଖିଲେ? ଆମର ପେଜ ଗଲେ, ପୋଷ୍ଟ ଗଲେ। ବର୍ତ୍ତମାନ ଆପିୟରାନ୍ସ ଯିବା। ଆପିୟରାନ୍ସରେ ଯୋଉ ଦେଖିବା, ଆମ ପାଖରେ ବହୁତ ସାରା ଥିମ୍ ଅଛି। ଓକେ, ବହୁତ ସାରା ଥିମ୍ ଅଛି, 1, 2, 3। କିନ୍ତୁ ଆମକୁ ଦରକାର ଯୋଉ ଥିମ୍, ତା ନାଁ ହଉଛି ଆଷ୍ଟ୍ରା। ଏଥିରେ ନାହିଁ ସେଇଟା। ମୁଁ ଆ ଉପରେ କ୍ଲିକ୍ କଲି, ଆଷ୍ଟ୍ରା ଲେଖିଲି, ଆଷ୍ଟ୍ରା। Add theme. ବର୍ତ୍ତମାନ ଆମେ ସର୍ଚ୍ଚ କରିବା ଆଷ୍ଟ୍ରା। ଆଷ୍ଟ୍ରା ନାମକ ବର୍ତ୍ତମାନ ଥିମ୍ ଗୋଟେ ଆମ ପାଖକୁ ଆସିଯାଇଛି। ଆଷ୍ଟ୍ରା ଏଇଟା ଆମେ ଏଥିରେ ଟୋଟାଲ କାମ କରିବା। ତାକୁ ମୁଁ ଇନଷ୍ଟଲ କଲି। ଏବଂ ଆକ୍ଟିଭ କଲି। ଆମେ ଇନଷ୍ଟଲ ଫାଷ୍ଟ କରିବା, ତାପରେ ଆମେ ତାକୁ ଆକ୍ଟିଭ କରିବା। ବର୍ତ୍ତମାନ ଆମ ପାଖରେ ଟୋଟାଲ ଚାରିଟା ଥିମ୍ ଅଛି, କିନ୍ତୁ ଆମେ କାମ କରିବା କୋଉଥିରେ? କୋଉଥିରେ କରିବା? ଆମେ ଆଷ୍ଟ୍ରରେ କରିବା। ସେଥିପାଇଁ ଆଉ ଯେତେ ଅଛି, ମୁଁ ତା ଉପରେ କ୍ଲିକ୍ କଲି, ତାକୁ ଓପନ କଲି। ଓକେ।
ଆମେ ଡାଉନ୍ କରିବା, ଅଦରୱାଇଜ ଉପରକୁ ନେଇପାରିବା, କାରଣ ଆମକୁ ସୁବିଧା ହବ। ଏଠି ଅଛି, ଆମେ ତାକୁ ଡିଲିଟ୍ କରିବା, ଓକେ କରିବା। ତ ଏଗୁଡ଼ା କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ଗୋଟେ ଥିମ୍ ବର୍ତ୍ତମାନ ଡିଲିଟ୍ କଲେ, ପୁଣି ଆମେ ନେକ୍ସଟ ଥିମ୍ ଉପରେ କ୍ଲିକ୍ କଲେ, ତାକୁ ଡିଲିଟ୍ କଲେ, ଓକେ କଲେ। ପୁଣି ଆମେ ଆଉ ଗୋଟେ ଥିମ୍ ସିଲେକ୍ଟ କଲେ, ତାକୁ ଡିଲିଟ୍ କଲେ, ଡିଲିଟ୍, ଓକେ କଲେ। ବର୍ତ୍ତମାନ ଆମ ପାଖରେ ଓନ୍ଲି ଗୋଟେ ଥିମ୍ ଅଛି, ଯାହାର ନାମ ହେଲା ଆଷ୍ଟ୍ରା। ଓକେ, ବର୍ତ୍ତମାନ ଗୋଟେ ଥିମ୍ ଆମ ପାଖରେ ଅଛି ଆଷ୍ଟ୍ରା ବୋଲି। ଆମେ ଆକୁ ହିଁ ୟୁଜ୍ କରି ଆମର ୱେବସାଇଟ୍ ବିଲ୍ଡିଂ କରିବା। ଓକେ, ଆମେ ଯଦି କଷ୍ଟମାଇଜ ଉପରେ କ୍ଲିକ୍ କରିବା, ପାଖକୁ ବହୁତ ସାରା ଅପସନ୍ ଆସିଯାଇଛି: home, service, about us, review, buy us, contact, ଆମର ସୋସିଆଲ ମିଡିଆର ଲିଙ୍କ। ଓକେ, ଏସବୁ ଆମ ପାଖକୁ ଆସିଯାଇଛି। ତାକୁ ସବୁ ଆମେ ଏଡିଟ୍ କରିବା। ଆମର ୱେବସାଇଟଟା ଏଇ ଟାଇପର ରହିବ। ଓକେ, ଆମେ ଗୋଟେ ଥିମ୍ ବର୍ତ୍ତମାନ କ୍ରିଏଟ୍ କଲେ, ତାର ଇଏ ହେଲା ହେଡର। ଯୋଉ ଆମର ଗୋଟେ ଲାଇନ ଆସିଛି, ଉପରଟା ହେଲା ହେଡର। ତଳକୁ ଆମେ ଯଦି ଆସିବା, ଇଏ ହେଲା ଆମର ଫୁଟର। ଆଉ ଗୋଟେ ଲାଇନ ଆସିଛି ବର୍ତ୍ତମାନ, ଏ ଯୋଉ କପିରାଇଟ୍ସ। ଓକେ, ତାକୁ ବର୍ତ୍ତମାନ ଆମେ ଏଡିଟ୍ କରିବା। କେମିତି ଏଡିଟ୍ କରିବା, ଓକେ, ଏଇସବୁ ଜିନିଷ ଆମେ କେମିତି ହେଡରରେ କାମ କରିବା, କେମିତି ଫୁଟରରେ କାମ କରିବା, ମେନୁ ଆମେ କେମିତି ବନେଇବା, ଏଇ ସବୁ ଜିନିଷ ଆମେ ଦେଖିବା ଆସନ୍ତାକାଲିର କ୍ଲାସରେ। ବର୍ତ୍ତମାନ ଆଜି ଯେତିକି ଦିଆହେଲା, ଏଇଟା ମୁଁ ଭାବୁଛି ମୁଁ ଯେତେ ଜଲ୍ଦି କଲି ଆପଣମାନଙ୍କୁ ସେତେ ଇଜି ନାହିଁ କି। ସେଥିପାଇଁ ମୁଁ ଚାହୁଁଛି କି ଆପଣମାନେ ମୋର ଲିଙ୍କ ଗୋଟେ ମୁଁ ତଳେ ଦେବି। ଆପଣ ଯଦି ପରଚେଜ କରିବା ପାଇଁ ଚାହୁଁଛନ୍ତି ଡୋମେନ୍, ଆପଣ ହୋଷ୍ଟିଞ୍ଜର ମୋର ଲିଙ୍କରୁ ପରଚେଜ କଲେ ଆପଣଙ୍କୁ ସେମ୍ ଆମାଉଣ୍ଟ ଦେବାକୁ ପଡ଼ିବ ଯେତିକି ଅନଲାଇନରୁ ଦେବେ। ମୋର ରେଫରେଲ ଆପଣ ୟୁଜ୍ କରିବେ, ଆପଣଙ୍କୁ ମୋତେ କିଛି ଗୋଟେ ଛୋଟିଆ କମିଶନ ମିଳିବ କମ୍ପାନୀର କି ମୁଁ ଆପଣଙ୍କୁ ଗାଇଡ୍ କଲି। ଆଉ ତାର ମୁଁ ଜାଣିଛି, ମୁଁ ମୋର ଦାନ୍ 20-30 ୱେବସାଇଟ୍ ବନେଇଲେଣି, ତ ମୁଁ ଜାଣିଛି କେମିତି ସେମାନେ ସପୋର୍ଟିଭ। ଏନି ଆପଣଙ୍କର ପ୍ରୋବ୍ଲେମ ରହିଲା, ହୋଷ୍ଟିଞ୍ଜରର କଷ୍ଟମର କେୟାରକୁ ଆପଣ କଣ୍ଟାକ୍ଟ କରିପାରିବେ। ସହଜ ହିନ୍ଦୀରେ ସେମାନେ ଆପଣଙ୍କର ପ୍ରୋବ୍ଲେମ ଯାହା ସଲ୍ଭ କରିବେ। ଓକେ, ବର୍ତ୍ତମାନ ଆମେ ଆଷ୍ଟ୍ରା ନାମକ ଗୋଟେ ଥିମ୍ କ୍ରିଏଟ୍ କଲେ। ଆଜି ଫାଷ୍ଟ ଜିନିଷ ଆମେ ଶିଖିଲେ, ଫାଷ୍ଟ ଡୋମେନ୍ ଗୋଟେ ଆମେ ହୋଷ୍ଟିଂ କିଣିଲେ, ଡୋମେନ୍ ଗୋଟେ ଆମକୁ ଫ୍ରିରେ ମିଳିଲା, ତାକୁ ଆମେ ପରଚେଜ କଲେ, ତାକୁ ଆମେ ଭେରିଫାଏ କଲେ ଏବଂ ଆମର ପେଜ୍ ଯାହା ଯାହା ବି ଥିଲା ଆମେ ତାକୁ ନେଟ୍ ଆଣ୍ଡ ପୋଷ୍ଟ ପେଜ୍ ସବୁ ଡିଲିଟ୍ କରିକି ସାଫ ସୁତୁରା କଲେ। ଆମର ଥିମ୍ରେ ଚାରିଟା ଥିମ୍ ଥିଲା, ଆମେ ତିନିଟାକୁ ଡିଲିଟ୍ କଲେ ଏବଂ ଆଷ୍ଟ୍ରା ବୋଲି ଗୋଟେ ଥିମ୍ ଆମେ ତାକୁ କ'ଣ ଇନଷ୍ଟଲ୍ କଲେ। ପ୍ରାକ୍ଟିସ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓକୁ ଦେଖିବ, ଯେମିତି କରାହେଇଛି ସେମିତି କରିବା। ଆକୁ ଆମେ ଲଗ୍ଇନ୍ କେମିତି କରିବା? ସେମ୍ ଆମେ ଯୋଉ ମେଲ୍ ଆଇଡି ଆଉ ପାସୱାର୍ଡ ଦେଇଛେ, ତାକୁ ଧରିକି ଆମେ ଆକୁ ଲଗ୍ଇନ୍ କରିବା। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆମକୁ କିଛି ବି ପ୍ରୋବ୍ଲେମ ହବନି, ଆମେ ଆରାମସେ କରିପାରିବା। କାରଣ ଆମକୁ ଯେତିକି ଲାଗୁଛି କଷ୍ଟ, ସେତିକି କଷ୍ଟ ନୁହେଁ। ବର୍ତ୍ତମାନ ତାକୁ ଓକେ କରିବି। ବର୍ତ୍ତମାନ ଆମେ ସେଟାକୁ କାଟିଲା ପରେ ଆମେ ସେମ୍ ଆସିଗଲେ ଆମର ୱାର୍ଡପ୍ରେସ୍।
ଆମର କିଛି ବି ଦରକାର, ଆମେ ଆ ଉପରେ କ୍ଲିକ୍ କରିବା। ଓକେ, ଆମେ ଅଟୋମେଟିକ ଜାଣିବା କି ଆମେ ୱାର୍ଡପ୍ରେସରେ ଆମେ ଅଛେ। ଓକେ, ଡ୍ୟାସବୋର୍ଡର ଏଇଟା ହଉଛି ଆମର ଡ୍ୟାସବୋର୍ଡ। ଓକେ, ଆମକୁ ଏତେ ଯାହା ସବୁ ଅପସନ ଦେଖାଯାଉଛି, ଆମେ ତାକୁ ସବୁ କାଟିପାରିବା। କିଛି ଦରକାର ନାହିଁ। ବର୍ତ୍ତମାନ ଆମର ଡ୍ୟାସବୋର୍ଡକୁ ଆସିଲେ ଆମେ ପୁରା ସଫାସୁତୁରା। ଆମର ବର୍ତ୍ତମାନ କିଛି ନାହିଁ ୱେବସାଇଟ ଆମର। ଏଇଟା ସବୁବେଳେ ଏମିତି କ୍ଲିନ୍ ହେବା ଦରକାର। ଓକେ, କ୍ଲିନ୍ ହେଲେ ଆମକୁ କାମ କରିବା ପାଇଁ ଭଲ ଲାଗିବ। ଯେତେବେଳେ ବି କିଛି ଅପସନ ଆସିବ, ଆମେ ଆକୁ ଡାଉନ କରିବା, ଏସବୁକୁ ଆମେ ହଟେଇ ଦବା, ଯେତେ ବି ଟିକ୍ ଚିହ୍ନ ଥିବ। ତ ଆମକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ସାଫସୁତୁରା ଗୋଟେ ଡ୍ୟାସବୋର୍ଡ ମିଳିବ, ଯୋଉଠି ଆମେ କାମ କରିପାରିବା। କାହା ଉପରେ କ୍ଲିକ୍ କଲେ ଆମେ କଣ ପାଉଛେ, ଏ ଜିନିଷକୁ ବି ଆମେ ଧ୍ୟାନରେ ରଖିକି କରିବା। ଏନି ଆମର କିଛି ବି ମାନେ doubt, how to make website କଣ, ସିମ୍ପଲି ଏଥିରେ ଭିଡିଓ ଅଛି, ତାକୁ ବି ଆମେ ଫଲୋ କରିପାରିବା। ଓକେ, ମୁଁ ତ ବତଉଛି, କିନ୍ତୁ ଅଧିକ ନଲେଜ ପାଇଁ, ଓକେ, ଆମେ ହୋଷ୍ଟିଞ୍ଜର ମଧ୍ୟ ଆମକୁ ଗାଇଡ କରିବ। ଓକେ, କେମିତି ଆମେ ଆମର ଇମେଲ ଭେରିଫିକେସନ ହେଇଯାଇଛି, କ୍ଲିକ୍ କରିବା, ସେ ବି ଦେଖାଉଛି କି ଇମେଲ ଭେରିଫିକେସନ ହେଇନି ବୋଲି। ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭ, ମାନେ ଆମର ଭେରିଫିକେସନ ହେଇଯାଇଛି। ସେ ଦେଖାଉଛି ଆମର ଏକ୍ସପାୟାର ଡେଟ୍ ହେଉଛି 16 2026। ଓକେ, ସେଇ ପ୍ରାଇସ୍ ବି ଆମକୁ କହିଦଉଛି। 3 ଇୟର୍ସ ପାଇଁ ନେବା ଆମର 199। ଫାର୍ଷ୍ଟ ଇୟର ପାଇଁ ଆମର ଫାର୍ଷ୍ଟ ଇୟରଟା ତ ଫ୍ରି ଅଛି, ଆମର ସେକେଣ୍ଡ ଇୟରରୁ ଏଇ ପ୍ରାଇସ୍ ଆମକୁ ଦବାକୁ ପଡ଼ିବ ଡୋମେନ୍ ପାଇଁ। ଓକେ, ବର୍ତ୍ତମାନ buludas.com ଆମର ଲାଇଭ୍ ହେଇଯାଇଛି। ଆମେ ଯଦି ଦେଖିବା, .com। ବର୍ତ୍ତମାନ ଏଥିରେ କିଛି ଆମକୁ ଶୋ କରୁନି, ଯେହେତୁ ଆମେ କିଛି ଭୁଲ ବନେଇନି। କିନ୍ତୁ ତଳେ ଆମେ ଦେଖିପାରିବା, ଓକେ, କପିରାଇଟ୍ ସି buludas.com power by Astra ହେଲା। ଆଷ୍ଟ୍ରା ଥିମ୍ରେ ଆମେ ବନଉଛେ ବୋଲି ଆମର ସାଫ ସୁତୁରା, କିଛି ଏଥିରେ ନାହିଁ। କିନ୍ତୁ ଆମେ କାଲି ଯେତେବେଳେ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବନେଇବା ଯାହା, ଅଟୋମେଟିକ ଆମର ଏଇଟା ଏଠି ରିଫ୍ଲେକ୍ଟ ହେବ। ଓକେ, ବର୍ତ୍ତମାନ ଆଜି ଆମେ ସାଇନ୍ ଅପ୍ କରିବା। ଆମେ ସିମ୍ପଲି ଦେଖିଲେ କି କେମିତି ଆମେ ଡୋମେନ୍ ହୋଷ୍ଟିଂ ପରଚେଜ କରିବା, ତାକୁ କେମିତି ଆମେ କ୍ଲିନ୍ କରିବା ଆମର ପୋଷ୍ଟ ଆଉ ପେଜ୍। ଓକେ, ଆପିୟରାନ୍ସ ଯାଇକି ଆମେ କେମିତି ଥିମ୍, ଏକ୍ଜିଷ୍ଟିଂ ଥିମ୍ କି ଆମେ ଡିଲିଟ୍ କରିବା, ଆଉ ଆମର ଆଷ୍ଟ୍ରା ନାମରେ ଗୋଟେ ଥିମ୍ ଆମେ ଇନଷ୍ଟଲ କଲେ ଏବଂ ସେଥିରେ ଆମେ ୱେବସାଇଟ୍ ବନେଇଲେ। କାଲି ଆମେ ଦେଖିବା କେମିତି ମାନେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଆଗକୁ ବଢିବା, ୱେବସାଇଟ୍ ବିଲ୍ଡିଂ କେମିତି କରିବା। ଡିଜିଟାଲ ସ୍ୱରାଜକୁ ପୁଣି ଥରେ ସଂସ୍ଥାକୁ ଧନ୍ୟବାଦ ଦଉଛି ଏବଂ ଭିଡିଓଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କାରଣ ଏଇଟା ହଉଛି ମେନ୍। ଆଉ ପରେ ଆଉ ଯାହା କରିବା, ଆମେ only simply copy and paste ମେଥଡରେ ଆମେ ୱେବସାଇଟ୍ ବିଲ୍ଡିଂ କରିବା। ଓକେ, ଆମେ ଆ ପୂର୍ବରୁ ସବୁ ଦେଖିଛେ, କଣ୍ଟେଣ୍ଟ ଇମେଜ କେମିତି କରିବା, ଭିଡିଓ କେମିତି ବନେଇବା, କପିରାଇଟ୍ କେମିତି କରିବା, ମାନେ ଟେକ୍ସଟ କେମିତି ଲେଖିବା, ଆମେ ସବୁ ଜାଣିଛେ। ବର୍ତ୍ତମାନ ଆମେ ତାକୁ ୟୁଜ୍ କରିକି ଆମର ୱେବସାଇଟ୍ ଆମେ ବନେଇବା। ଓକେ, ବର୍ତ୍ତମାନ ଆଜି ରହୁଛି। Bye bye, good night, take care.